B.Ed degree is not a qualification for primary school teacher, Supreme Court reiterates. ତ ସବୁଠାରୁ ବଡ଼ କଥା ରହିଛି, ଏ ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ମୁଁ ପୂର୍ବରୁ କରିସାରିଛି। ସୁପ୍ରିମକୋର୍ଟ ଦେବେଶ ଶର୍ମାଙ୍କ କେସ୍ରେ ଏଲିମେଣ୍ଟାରୀ ଶିକ୍ଷାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଥିଲା level 1, 1 to 5, level 2 ଥିଲା 6 ଟୁ 8। ଲେବୁଲ୍ 1ରେ ପ୍ରାଇମେରୀ ଶିକ୍ଷା, ଅପର ପ୍ରାଇମେରୀ ଶିକ୍ଷା। ପ୍ରାଇମେରୀ ପାଇଁ କୌଣସି ପ୍ରକାରର ବି.ଏଡ଼୍ ଟିଚର ଯୋଗ୍ୟ ହେବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ରହିଥିଲା ଏବଂ NCTE ସେଠାରେ ଦର୍ଶାଇଥିଲା 6 ମାସର କୋର୍ସ, ବ୍ରିଜ୍ କୋର୍ସ କରିବା ପାଇଁ ବି.ଏଡ଼୍ ଟିଚରଙ୍କୁ, ଯାହାକୁ ବର୍ତ୍ତମାନ NCTE carry out କରିଛି। Office order 17th January 2025. It has been decided to constitute a committee comprising with the following members. Examine କରିବେ ନର୍ମ ଆଉ ଷ୍ଟାଣ୍ଡାର୍ଡ଼ ଏବଂ କରିକୁଲମ୍ ସିଲାବିର ଭେରିଫାଏ କରିବେ ଷ୍ଟାଣ୍ଡାର୍ଡ଼କୁ। 6 ମାସର bridge course program primary teacher education ପାଇଁ, ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଆପଏଣ୍ଟମେଣ୍ଟ ପାଇଛନ୍ତି ବି.ଏଡ଼୍ ଡିଗ୍ରୀ ସହ। ଏକ୍ସପର୍ଟ କମିଟିଙ୍କ ଦ୍ୱାରା, NCTE ଦ୍ୱାରା Professor Manisha Wadhawan, University of Delhi, Doctor Kalyani Aklamakam, Aditi Mahavidyalaya, University of Delhi, Professor M Bhanja Manu, Hyderabad, Professor Usha Sharma, NCERT, Doctor Asha Sundaram, Senior Academic Consultant, NCTE ଏବଂ ଡକ୍ଟର ସୋହିଲା, ଏକାଡେମିକ୍ କନସଲଟାଣ୍ଟ, NCTE। ଏହି ଦିଗ ପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି। ଏକ୍ଜାମିନ୍ କରିବେ ଡକୁମେଣ୍ଟକୁ in the light of judgment of Honourable Supreme Court of India ଅନୁସାରେ ଯେଉଁ ଜଜମେଣ୍ଟ ହେଇଛି, ତାର ନର୍ମ ଆଉ ଷ୍ଟାଣ୍ଡାର୍ଡ଼କୁ ଲକ୍ଷ୍ୟ କରିବେ। ଏନି ଅଦର ରିଲିଭାଣ୍ଟ ଡକୁମେଣ୍ଟ ଯେଉଁଟାକି ଡିସ୍କସ୍ ହେବ ଏବଂ କମିଟି ଦ୍ୱାରା NEP, in the light of NEP 2020 committee ଦ୍ୱାରା ଆକ୍ସେପ୍ଟ ହେବ। ଏକ୍ଜାମିନ୍ କରିବେ ଆପ୍ଲିକେବିଲିଟିର NHEQF, NCRF, NCFTE। Committee ମଧ୍ୟ ଏକ୍ସପେକ୍ଟ ହେଇଛି ସବମିଟ୍ କରିବା ପାଇଁ report within 30 days from the date of issue of office order. TA DA sitting fee paid ହେବ NCTE ନର୍ମକୁ ଅନୁସାରେ। NCTE provide କରିବ secretarial assistance to the committee as per requirement. ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। କହି ରଖିବୁ, ବି.ଏଡ଼୍ ଟିଚର୍ ମାନେ ଓଡ଼ିଶାରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯେଉଁମାନେ 11 ଅନୱାର୍ଡ଼ସ୍ ପୋଷ୍ଟିଂ ପାଇଛନ୍ତି, ସେମାନେ ନିଶ୍ଚିନ୍ତ ରୁହନ୍ତୁ। ସେମାନେ କେବଳ କ୍ୟାଟେଗୋରୀ 2ରେ OTT 2 ସହିତ ସେପାରେଟ୍ କ୍ୟାଟେଗୋରୀରେ ସେମାନେ ପୋଷ୍ଟିଂ ପାଇଛନ୍ତି। କିନ୍ତୁ ପୂର୍ବରୁ ପାଇଥିବା ଶିକ୍ଷକମାନଙ୍କ ପାଇଁ କିଛିଟା ବିପଦ ରହିଛି। ସେମାନେ 6 ବର୍ଷ 6 ମାସିଆ କୋର୍ସ କରିପାରନ୍ତି, ତାହା ସମୟ କହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ 1613 ନମ୍ବର ଚିଠି 17/1/25ରେ ଅଫିସ୍ ମେମୋରାଣ୍ଡମ୍ ରହିଛି। Deduction for use of official vehicle for journey from residence to and back and for commuting from Bhubaneswar to Cuttack for or vice versa and for private purpose. Private purpose ପାଇଁ ଅଫିସ୍ ଭେହିକଲ୍ ୟୁଜ୍ କରୁଥିଲେ ଗୋଟେ ଡିଡକ୍ସନ୍ କରାଯାଇଥାଏ। State government had fixed the rate of deduction for using official vehicle for journey from residence and back from commuting from Bhubaneswar to Cuttack. ଭୁବନେଶ୍ୱରରୁ କଟକକୁ ବା କଟକରୁ ଭୁବନେଶ୍ୱରକୁ ପ୍ରାଇଭେଟ୍ ପର୍ପଜ୍ରେ FD memo number 19541 13/7/16ରେ। In the mean time more than 8 years elapse ହେଇଯାଇଛି, ହ୍ୱେର୍ ଇନ୍ ଫୁଏଲ୍ ପ୍ରାଇସ୍ ମଧ୍ୟ ବଢ଼ିସାରିଛି। ଦସ୍ ଏହାକୁ ରିଭାଇଜ୍ କରିବା ପାଇଁ ପ୍ରସ୍ତାବ ରହିଥିଲା, ରିଭାଇଜ୍ ମଧ୍ୟ ହେଇଗଲା। Secretary, additional secretary, heads of department, RDCଙ୍କ ପାଇଁ 1680 ଥିଲା, ତାହାକୁ 1/2/25ରୁ 2520 କରିଦିଆଗଲା। Officer of administrative department and heads of department availing vehicle on pool ବେସିସ୍ରେ ଯେଉଁମାନେ ନେଉଥିଲେ, 1120 ଟଙ୍କା ଥିଲା, 1680 କରାଗଲା। Other officers provided with official vehicle individually 1400 ଥିଲା, 2100 କରାଗଲା। କଲେକ୍ଟର, ADM, SP ମାନଙ୍କ ପାଇଁ 1120 ଥିଲା, 1680 କରାଗଲା। For using of official vehicle for commuting from Bhubaneswar to Cuttack or vice versa, the existing rate of deduction at the rate 6000 per month for use of official vehicle by the government officer commuting from Bhubaneswar to Cuttack or vice versa.
Shall remain unchanged. ସେମାନଙ୍କ ପାଇଁ ଅନଚେଞ୍ଜ ରହିଛି, କୌଣସି ପରିବର୍ତ୍ତନ ହୋଇନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟୁଜ୍ 18ର ଖବର ରହିଛି, ଏଇଟ୍ଥ ପେ କମିଶନ ବେତନ ମ୍ୟାଟ୍ରିକ୍ସ ଅନୁଯାୟୀ 6ରୁ 9 ସ୍ତରର କର୍ମଚାରୀଙ୍କ ଗ୍ରେଡ୍ ପେ ଦରମା 4200ରୁ 5400 ଟଙ୍କା। ଏଥିରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଗ୍ରାମ ବିକାଶ ଅଧିକାରୀଙ୍କ ପରି କର୍ମଚାରୀ ସାମିଲ। ଏଥିରେ ଲେବୁଲ 6 କର୍ମଚାରୀଙ୍କ ବେସିକ୍ ଦରମା 35,400ରୁ 42,480 ଟଙ୍କା ପର୍ଯ୍ୟନ୍ତ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
eKYC ଖୋଲିଦେଲା ରାସନ ଗୁମର, ଧରାପଡ଼ିଲେ 165 ସରକାରୀ ଚାକିରିଆ। ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୁଲିସ। ବାଲିଆପାଳ, eKYC ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କ ଅସଲ ମୁଖା ଖୋଲିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରାପଡ଼ିଛନ୍ତି। ଏହି ତାଲିକାରେ ଯନ୍ତ୍ରୀ, ଶିକ୍ଷକ, ଡାକ୍ତର, ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀଙ୍କ ନାଁ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବଡ଼ାସ ପଞ୍ଚାୟତ ଜାଗାଇ ଗ୍ରାମର ତିନି ଜଣ ଅଧ୍ୟାପକ, କୁମ୍ଭାରୀ ପଞ୍ଚାୟତର ଜଣେ ଡାକ୍ତର, ଚୌମୁଖ ପଞ୍ଚାୟତର ଜଣେ ମେଡିକାଲ ଅଫିସର, ମଧୁପୁର ପଞ୍ଚାୟତର ଜଣେ ଖେଳ ଶିକ୍ଷକ ରାସନ କାର୍ଡ଼ ହାତେଇ ସାମଗ୍ରୀ ନେଉଥିଲେ। କେବଳ ଏତିକି ନୁହେଁ, ଏହି ତାଲିକାରେ ବହୁ ହାଇସ୍କୁଲ ଶିକ୍ଷକ, ସହକାରୀ ଶିକ୍ଷକ, ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ପୁଲିସ କର୍ମଚାରୀଙ୍କଠାରୁ ଆରମ୍ଭ କରି ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମିଶାଇ ପ୍ରଥମ ପର୍ଯ୍ୟାୟରେ ମୋଟ 165 ଜଣଙ୍କ କର୍ମଚାରୀଙ୍କ ନାମ ରହିଛି। ଏମାନଙ୍କ ତାଲିକାକୁ ତୁରନ୍ତ ବାଦ୍ ଦେବାକୁ ନିର୍ଦ୍ଦେଶ ଆସିଥିବା ବେଳେ ବାଲିଆପାଳ ଯୋଗାଣ ବିଭାଗ ଅଧିକାରୀ ଅମ୍ବିକା ପ୍ରସାଦ ରଥ କହିଛନ୍ତି, ଚୂଡ଼ାନ୍ତ ତାଲିକା ଆସିବା ପରେ ଏହି ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ବଦଳି ନୀତି, ଜିଲ୍ଲାପାଳଙ୍କୁ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷକ ବଦଳି ନୀତି କାର୍ଯ୍ୟକାରୀ ହେଉନି। ଏ କ୍ଷେତ୍ରରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଯେଉଁ ଚିଠି ପ୍ରଦାନ କରିଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନି। ଏହାଦ୍ୱାରା ଶିକ୍ଷକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଛି। କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗରେ ଦର୍ଶାଇଛନ୍ତି, ଗଣଶିକ୍ଷା ବିଭାଗର ନିୟମ ଅନୁଯାୟୀ ଜିଲ୍ଲା ଭିତରେ ଯେଉଁ ଶିକ୍ଷକମାନେ ବଦଳି ହେବାକୁ ଚାହୁଁଥିବେ, ସେମାନେ ଅନଲାଇନ୍ ଜରିଆରେ ଗଣଶିକ୍ଷା ବିଭାଗ ନିକଟରେ ଆବେଦନ କରିବେ। ଏହି ଆବେଦନକୁ ବିଭାଗ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ପଠାଇବ। ଜିଲ୍ଲା ଶିକ୍ଷାଧିକାରୀ ଏହା ଉପରେ ତର୍ଜମା କରି ବଦଳି ଆବେଦନକୁ କାର୍ଯ୍ୟକାରୀ କରିବେ। ଦୀର୍ଘଦିନ ଧରି 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ମଧ୍ୟରେ ବଦଳି ପାଇଁ ଆବେଦନ କରିଥିବା ବେଳେ ଅଦ୍ୟାବଧି ସେମାନଙ୍କ ଆବେଦନ କାର୍ଯ୍ୟକାରୀ କରାଯାଉ ନାହିଁ। ଫଳରେ ସେମାନଙ୍କ ବଦଳି ହୋଇ ଯେଉଁ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତାହା ହୋଇପାରୁନାହିଁ। ତେଣୁ ସୁସ୍ଥ ବାତାବରଣରେ ପାଠ ପଢ଼ାଇବାକୁ ସେମାନଙ୍କ ମାନସିକତା ସ୍ଥିର ହୋଇ ରହୁନାହିଁ। ଏହାଦ୍ୱାରା ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। କେତେକ କ୍ଷେତ୍ରରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ଅଲଗା ଅଲଗା ବ୍ଲକରେ ଥିବା ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। DSE Odisha ତରଫରୁ ରହିଛି ସୂଚନାଟି ରହିଛି 20/1/25ରେ 1855। OCAC Bhubaneswar vide message their message received on 20/1/25 through email have informed that due to a technical issue, result of the teacher counseling for non-government fully aided high school have been impacted. Technical issue ପାଇଁ ଏହା ଇମ୍ପାକ୍ଟ ହେଇଛି। OCAC Bhubaneswar has further requested to withdraw the current result for the time being. In view of the same, the district allocation of the selected candidate for the post of TGT Arts, TGT PCM, TGT CBZ, Classical Teacher Sanskrit, non-government fully aided high school ମାନଙ୍କରେ ଡାଇରେକ୍ଟରେଟ୍ ନୋଟିସ୍ ନମ୍ବର ଯେଉଁଟା ଥିଲା 18/1/25ରେ ୱିଡ୍ରନ୍ ହେଇଯାଇଛି। ଦ ନ୍ୟୁ ନୋଟିଫିକେସନ୍ ଆଲୋକେସନ୍ ପାଇଁ, ସିଲେକ୍ସନ୍ ପାଇଁ ଆଉ ଥରେ ଅପଲୋଡ଼ ହେବ shortly. Provisionally selected candidates are hereby instructed to remain in touch. ସେମାନେ ଇନ୍ ଟଚ୍ରେ ରହିବା ପାଇଁ କୁହାଯାଇଛି। ତ ଇଏ ମଧ୍ୟ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department notification ରହିଛି 1753, 20 ଜାନୁଆରୀ 25ରେ। As per the mandate of National Education Policy 2020, state government after careful consideration have been pleased to decide as follows. ତ ଆପଣମାନେ ଜାଣିଥିବେ, NEP 2020 Odisha ସରକାର ଲାଗୁ କରିସାରିଛନ୍ତି ଏବଂ ଏହା ସାରା ରାଜ୍ୟରେ ଲାଗୁ ହେବାକୁ ଯାଉଛି। ସେଥିପାଇଁ ମ୍ୟାଣ୍ଡେଟ୍ ଅନୁସାରେ ଦୁଇଟି ଡିସିସନ୍ ନିଆଯାଇଛି। କ'ଣ ରହିଛି ନା, କମେନ୍ସିଂ ହେବ ଏକାଡେମିକ୍ ଇୟର୍ 2025-26ରୁ age of the child for admission in class 1 shall be 6+ year. Class 1ରେ 6+ year admission ହେବ 1st September of that academic year. 1st September, ସେଇ ଏକାଡେମିକ୍ ଇୟର୍ର 1st ସେପ୍ଟେମ୍ବରରେ ଏହା କାର୍ଯ୍ୟକାରୀ ହେବ। ଅର୍ଥାତ୍ ଆପଣମାନେ ଜାଣିଥିବେ, 5+ରେ ଆମ ଓଡ଼ିଶାରେ ଆଡ଼ମିସନ୍ ହେଉଥିଲା କ୍ଲାସ୍ 1ରେ। ତ ଏବେ ଯଦି 6+ କରିଦିଆଯାଉଛି, ତେବେ 5+ ଅନୁସାରେ କ୍ଲାସ୍ 1ର ଏନରୋଲମେଣ୍ଟ 0 ହେଇଯିବ। ତ ସେକେଣ୍ଡଟି କଥା ରହିଛି, from the academic year 2025-26 onwards, all primary school will open an additional pre school class called Shishu Vatika. ସମସ୍ତ ପ୍ରାଇମେରୀ ସ୍କୁଲରେ ଶିଶୁ ବାଟିକା ବୋଲି ଗୋଟିଏ ସେକ୍ସନ୍ ଖୋଲିବ Where children in the age group of 5 to 6 years will be admitted in preschool education. ତ ଲାଗୁ ହେଇଗଲା। ଆପଣମାନେ ଏବେ ଏ ପରିସ୍ଥିତିକୁ ଫେସ୍ କରିବା ପାଇଁ ରେଡ଼ି ହୋଇଯାଆନ୍ତୁ ଏବଂ ଏହା ଓଡ଼ିଶା ଗେଜେଟ୍ରେ ମଧ୍ୟ ପବ୍ଲିଶ ହେଇସାରିଛି। ଏହା ଗଭର୍ଣ୍ଣରଙ୍କ ଅର୍ଡ଼ର, କମିଶନର କମ୍ ସେକ୍ରେଟାରୀଙ୍କ ତରଫରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି।